24 ପ୍ରାଚୀନ ଏମାନେ ରାଜାମାନେ ନୁହନ୍ତି। ହାଲେଲୁୟା। ଏମାନେ କୌଣସି ସମ୍ରାଟମାନେ ନୁହନ୍ତି। ଏମାନେ କେଉଁମାନେ? ଏଇମାନେ ଯୀଶୁଙ୍କ ପାଇଁ ଜୀବନ ଦେବା ଲୋକମାନେ। ଏଇ ଲୋକମାନେ ଯୀଶୁଙ୍କ ବାକ୍ୟ ପ୍ରଚାର କରିବା ଲୋକମାନେ। ଏଇ ଲୋକମାନେ ଯୀଶୁଙ୍କର ସୁସମାଚାର ଘୋଷଣା କରିବା ଲୋକମାନେ। ଏଇ ଲୋକମାନେ ଯୀଶୁଙ୍କ ପାଇଁ ଜୀବନ ଦେଇଥିବା ଲୋକମାନେ। ସେମାନଙ୍କୁ ଯୋହନ ଆଉ ପାତ୍ମ ନାମକ ଦ୍ୱୀପରେ ଦେଖୁଛନ୍ତି। ଯୀଶୁଖ୍ରୀଷ୍ଟ ବସିଛନ୍ତି, ତାଙ୍କ ଚତୁର୍ଦିଗରେ 12ଟା ସିଂହାସନ, 24ଟା ସିଂହାସନ ସ୍ଥାପନ କରାଯାଇଛି। ସେଇ ଜାଗାରେ ଜଣେ ଜଣେ ବ୍ୟକ୍ତି ବସିଛନ୍ତି। ସେମାନଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଦିଆଯାଇଛି, ଯେଉଁ ମୁକୁଟ କେବେ କ୍ଷୟ ହୁଏ ନାହିଁ। ହାଲେଲୁୟା। ସେ ସୁବର୍ଣ୍ଣ ମୁକୁଟ କେବେ ନଷ୍ଟ ହୁଏ ନାହିଁ। ମାଟିରେ ପଡ଼ିଲେ ନଷ୍ଟ ହୁଏ ନାହିଁ, ନିଆଁରେ ପକେଇଲେ ନଷ୍ଟ ହେବ ନାହିଁ। ପାଉଲ କହିଲେ, ତୁମ୍ଭେମାନେ କ୍ଷୟଣୀୟ ମୁକୁଟ ପାଇବା ପାଇଁ ଦୌଡ଼ୁଅଛ, ମାତ୍ର ମୁଁ ଏଥିପାଇଁ ଦୌଡ଼ୁଅଛି ଆଉ ଅକ୍ଷୟ ମୁକୁଟ ପାଇବା ପାଇଁ। ଖାଲି ମୋତେ ଖାଲି ଦିଆଯାଉ ତାହା ନୁହେଁ, ଯେତେ ଜଣ ଏଇ ନାମ ପାଇଁ କ୍ଷୁଧିତ, ତାଡ଼ିତ, ନିନ୍ଦିତ, ଅପମାନିତ ଆଉ ସୁସମାଚାର ପ୍ରଚାର କରିଛନ୍ତି, ଯୀଶୁଙ୍କ ପାଇଁ ସାକ୍ଷ୍ୟମର ହେଇଛନ୍ତି, ଯୀଶୁଙ୍କ ଅନୁଗାମୀ ହେଇଛନ୍ତି, ସେମାନେ ସମସ୍ତେ ସେଇ ମୁକୁଟ ପାଇବେ। ହାଲେଲୁୟା, ପ୍ରେସ୍ ଲର୍ଡ। ସେଥିପାଇଁ ମୋର ପ୍ରିୟମାନେ, ଗୋଟେ ବିଷୟ ମୁଁ କହିବି କି ଆମକୁ ଏଇ ଜଗତରେ ଥାଇକି କ'ଣ କରିବା ଦରକାର? ଉର୍ଦ୍ଧ୍ୱସ୍ଥ ବିଷୟରେ ଦୃଷ୍ଟିପାତ କରିବା ଦରକାର। ଯୋହନ ଲେଖୁଛନ୍ତି, ମୁଁ ଦୃଷ୍ଟିପାତ କଲି, ମୁଁ ଦେଖିଲି, ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖୁଛି, ତାଙ୍କ ରୂପ ଏହି ପ୍ରକାର, ସେ ସେମିତିକା ଜାଗାରେ ବସିଛନ୍ତି, ଚତୁର୍ଦିଗରେ ଏ ଲୋକମାନେ ଅଛନ୍ତି, ମେଘ ଧନୁ ଅଛି, ସେଟା ସେଇ ସୀମାକୁ କିଏ ଲଙ୍ଘିକି ଯାଇପାରିବେ ନାହିଁ। ଦୃଷ୍ଟିପାତ। ଆମକୁ ମଧ୍ୟ ଆତ୍ମିକରେ ଉର୍ଦ୍ଧ୍ୱସ୍ଥ ବିଷୟ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଏଇ ଜଗତ ବିଷୟକୁ ଦେଖିବେ, ଆଗକୁ ଯାଇପାରିବେ ନାହିଁ, ଆଗକୁ ବଢ଼ିପାରିବେ ନାହିଁ। ଯଦି ଆପଣ ଉର୍ଦ୍ଧ୍ୱସ୍ଥ ବିଷୟ ଦେଖିବେ, ଆପଣଙ୍କୁ ଏ ଜଗତ ବିଷୟ କିଛି ଲାଗିବ ନାହିଁ। ଛାଡ଼ ଭାଇ ବୋଲି କହିବ, ଆଉ ତୁମେ ଆଗକୁ ବଢ଼ିବ। ଖାଲି ସେତିକି ନୁହେଁ, ଏଠି କ'ଣ ତାପରେ ଦରକାର ନା ଲେଖା ହେଇଛି, ଦୃଷ୍ଟିପାତ କଲି, ତାପରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସେ ପ୍ରଭୁ ଉଠି ଆସିଲେ। ସେ ଆମକୁ ମଧ୍ୟ ଈଶ୍ୱରଙ୍କ ପାଇଁ ଅନେକ ଗୁଡ଼ିଏ ବିଷୟ ଛାଡ଼ିକି, ଏଇ ଭାଇମାନଙ୍କୁ ଦେଖ, ଆମ ଲୋକମାନେ ଆଜି ଚର୍ଚ୍ଚ ଆସିନାହାନ୍ତି, କାମ ତାଙ୍କର ପଡ଼ିକି ରହିଛି। ଅନେକ ଲୋକ ନିଜ କାମରେ ଲୋକମାନେ ବାହାରିଛନ୍ତି, ତାଙ୍କର ବି କାମ ଅଛି, ତଳି ପକାଇବା କାମ ଥିବ, ହଳ କରିବା କାମ ଥିବ, କାରଣ ସେମାନେ ସେମିତି ଜାଗାରୁ ସେମାନେ ଆସନ୍ତି, ପରିଶ୍ରମ କରିବା ଲୋକମାନେ ସେମାନେ। କିନ୍ତୁ ସେମାନେ ଈଶ୍ୱରଙ୍କ ପାଇଁ ଏତେ ଦୂରରୁ ସେମାନେ ପରିଶ୍ରମ କରିକି ଆସୁଅଛନ୍ତି। ହାଲେଲୁୟା। ଆମେ ଯଦି ପ୍ରଭୁଙ୍କ ଗୃହକୁ ଯିବୁ, ଆମେ ସେଠି ଆଶୀର୍ବାଦ ପାଇବୁ। ଦାଉଦ କହୁଛନ୍ତି, ପ୍ରଭୁ, ମୋତେ ତୁମ ଗୃହ ଭିତରେ ମୋତେ ଆଉ ପଶିବା ଦରକାର ନାହିଁ, ମୋତେ ତୁମେ ଟିକେ ତୁମ ପ୍ରାଙ୍ଗଣରେ ମୋତେ ତୁମେ ଜାଗା ଦିଅ। ଏଇ ଗୋଟିଏ ବିଷୟ ମୁଁ ମାଗୁଅଛି, ପ୍ରାଙ୍ଗଣରେ ମୁଁ ଯେମିତି ଠିଆ ହେଇପାରିବି। ଯଦି ସେଇଠି ଠିଆ ହେବି, ସବୁଦିନ ପ୍ରଭୁ ମୁଁ ତୁମକୁ ଦର୍ଶନ କରୁଥିବି, ସେତିକି ମୋତେ ଅନୁଗ୍ରହ ତୁମେ କର। ହାଲେଲୁୟା। ରାଜାଙ୍କ ଦରବାର ସାଇଡ଼ରେ ଦୁଆରୀ ହେଇକି ଠିଆ ହେବା କେତେ ସୁନ୍ଦର ବିଷୟ। ସେଟା ଦାଉଦ ଲେଖୁଛନ୍ତି, ପ୍ରଭୁ, ମୁଁ ତୁମର ଦୁଆରୀ ହେଇକି ରହିବି। ଦୁଆରୀ କିଏ? ଯିଏକି ଦ୍ୱାରପାଳ, ସେ ଦ୍ୱାରରେ ଜଗିବ, ଲୋକମାନେ ଯିବା ଲୋକମାନଙ୍କୁ, ଆସିବା ଲୋକମାନଙ୍କୁ ସେ କହିକି ପଠେଇବ, ଇନଫର୍ମେସନ୍ ଦେବ ରାଜାଙ୍କୁ। ଆଉ ସେଇ ଦ୍ୱାରୀ ମାନେ ରାଜାଙ୍କୁ ଦର୍ଶନ କରନ୍ତି। ହାଲେଲୁୟା। କିଏ ଯଦି ଆସିଲା ବେଳେ ସେମାନେ ଭିତରେ ଯିବେ, ମହାରାଜ, ସେ ବ୍ୟକ୍ତି ଆସନ୍ତି, କ'ଣ ପଠେଇବି କି? ହଉ, ଠିକ୍ ଅଛି, ପଠା କଲେ ସେ ପଠେଇବେ। ସେତିକି ପ୍ରଭୁ ମୋତେ ତୁମେ ଦିଅ, ମୁଁ ତୁମକୁ ଦେଖୁଥିବି, ତୁମର ଶ୍ରୀମୁଖ ମୁଁ ଦେଖୁଥିବି। ହାଲେଲୁୟା, ପ୍ରେସ୍ ଲର୍ଡ। କ'ଣ ଦରକାର? ଆମକୁ ଉଠି ଆସିବା ପାଇଁ ପଡ଼ିବ। ନିଜ ଜାଗା ଛାଡ଼ିକି ମଣ୍ଡଳକୁ ଯିବି, ନିଜ ଜାଗା ଛାଡ଼ିକି ପ୍ରାର୍ଥନାକୁ ଯିବି, ନିଜ ଜାଗା ଛାଡ଼ିକି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବି। ମୋତେ ଉଠିବା ପାଇଁ ପଡ଼ିବ। ହାଲେଲୁୟା। ତାପରେ ଆମେ ଦେଖୁଛୁ 4-5ରେ ଲେଖାଯାଏ ଜାଗାରେ, ସିଂହାସନ ମଧ୍ୟରୁ ବିଦ୍ୟୁତର ବିଭିନ୍ନ ସ୍ୱର, ମେଘ ଗର୍ଜନ ନିର୍ଗତ ହେଉଅଛି ଓ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ସେହି ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା। ଏହି ସପ୍ତ ଆତ୍ମା ବିଷୟରେ ଆମେ କେବେ ଦେଖିବା। ଯୋହନ ଦେଖୁଛନ୍ତି ସିଂହାସନ ଚତୁର୍ଦିଗରେ କ'ଣ ହେଉଛି, ଆଉ ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଛି।
ଯଦି ଆମେ ସେଦିନ ଦେଖୁଥିଲୁ, 2 ପଦ ଲେଖା ହେଉଛି ନା 1ରେ ଲେଖା ହେଉଛି? ତାର 1ର 15 ଲେଖା ଅଛି, ତାହାଙ୍କ ପାଦ ଭାଟିର ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାଜଳ କଳ ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହୋଇଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଏଠି ମୁଁ ତାଙ୍କର ବିଷୟ ଲେଖାଯାଏ, 14, 15, 16 ପଦରେ ଲେଖା ହେଉଛି, ତାହାଙ୍କ ରୂପକୁ ଦର୍ଶନ କରୁଛନ୍ତି ଯୋହନ ଆଉ ଲେଖୁଛନ୍ତି, ତାହାଙ୍କର ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ ଥିଲା, ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ସେଥିପାଇଁ ମୁଁ କହିଲି, ପ୍ରକାଶିତ ବାକ୍ୟର ଯୀଶୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ତାହାଙ୍କର ମସ୍ତକ ଠାରୁ ତଳିଆ ପାଦ ପର୍ଯ୍ୟନ୍ତ ଆଉ ଏଇଟା ଲେଖାଯାଏ, ସେ ସମ୍ପୂର୍ଣ୍ଣ ଭୟଙ୍କର ଦେଖାଯିବେ ସେଇ ସମୟରେ। ସେ ବିଚାର ସମ୍ମୁଖରେ ବସିବେ, ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ, ତାହାଙ୍କ ରବ ଜଳ କଳଳ ସଦୃଶ। ଇଏ ଲେଖୁଛନ୍ତି, ତାହାଙ୍କ ସ୍ୱର ବିଦ୍ୟୁତର ବିଭିନ୍ନ ସ୍ୱର ହେଲା ପରି ତାହାଙ୍କ ରବକୁ ସେ ଶୁଣୁଛନ୍ତି। ଆଉ ଲେଖା ହେଇଛି, ଆଉ ପାଞ୍ଚ ସପ୍ତ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଛି। ସେଇ ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେମିତି ପବିତ୍ର ଆତ୍ମା ଈଶ୍ୱରଙ୍କ ଆତ୍ମା, ତାହାଙ୍କର ଆତ୍ମା ଈଶ୍ୱରଙ୍କ ଆତ୍ମା, ଦାହକ ଆତ୍ମା ଈଶ୍ୱରଙ୍କ ଆତ୍ମା, ଏମିତି ଅନେକ ଆତ୍ମା। ଆଉ ସେ ଲେଖୁଛନ୍ତି କି ଆଉ ଈଶ୍ୱରଙ୍କର ସପ୍ତ ଆତ୍ମା। ତାପରେ ଆମେ 6 ପଦ ପଢ଼ୁଛୁ, ଏଇଟା ସମ୍ପୂର୍ଣ୍ଣ ସରେଇବି ମୁଁ। ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗରେ ମଧ୍ୟ ସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ଏମାନେ ଚାରି ପ୍ରାଣୀକୁ ସେ ଦେଖୁଛନ୍ତି। ଏମାନେ ଗୋଟେ ଗୋଟେ ପ୍ରାଣୀ, ତାହାଙ୍କ ଶରୀର ସାରା ଆଗରେ ପଛରେ ଚକ୍ଷୁରେ ପରିପୂର୍ଣ୍ଣ। ଏମାନଙ୍କୁ ପରମେଶ୍ୱର ସ୍ପେଶାଲ ତାଙ୍କୁ ସୃଷ୍ଟି କରିଛନ୍ତି। ଏମାନେ ସୃଷ୍ଟ ହେଇଥିବା ଜୀବମାନେ, ଏମାନଙ୍କୁ ଏଥିପାଇଁ ସୃଷ୍ଟି କରାଯାଇଛି। ଏମାନେ ଦିବାରାତ୍ର କ'ଣ କରିବେ? ସେଇ ସ୍ୱର୍ଗ ସମ୍ମୁଖରେ, ସିଂହାସନ ସେଇ ଉପବିଷ୍ଟ ବ୍ୟକ୍ତିଙ୍କ ସମ୍ମୁଖରେ ସେମାନେ ଉଡ଼ି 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 ସେମାନେ ଦିନ ରାତି କ୍ଳାନ୍ତ ନକି ବିଶ୍ରାମ ନ କରି ସେମାନେ ଧର୍ମମୟ ଧର୍ମମୟ, ପବିତ୍ର ପବିତ୍ର, ହୋସାନା ହୋସାନା ଜୟ ଜୟକାର କରିବେ ସେମାନେ। ହାଲେଲୁୟା। କାରଣ ଈଶ୍ୱର ଆଉ ଏଥିପାଇଁ ଦୂତମାନଙ୍କୁ ସୃଷ୍ଟି କରିଛନ୍ତି, ଏଥିପାଇଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। କେବଳ ଗୋଟିଏ ବିଷୟ କି ତାହାଙ୍କର ସୃଷ୍ଟ ଲୋକମାନେ ତାହାଙ୍କୁ ଦିବାରାତ୍ର ପ୍ରଶଂସା କରନ୍ତୁ। ହାଲେଲୁୟା। କେବଳ ଉପାସନା, ଉପାସନା, ଉପାସନା। ଉପାସନା ଛାଡ଼ିଲେ ଆପଣ ସ୍ୱର୍ଗରେ କିଛି ପାଇବେ ନାହିଁ। ଆମେ ବେଳେବେଳେ ଚର୍ଚ୍ଚରେ ଉପାସନା 2 ଘଣ୍ଟା ପରେ ହେଇଗଲେ ଆମେ ବିଜାର ହେଉଛୁ। ଠିଆ ହେଇକି ଟିକେ ଅଧିକ ସମୟ ହେଲେ ଆମେ ବିଜାର, କେତେ ଠିଆ କେତେ କରିବୁ, ତାହେଲେ ବସିକି କରିବା। ବସିକି ଗଲା ପରେ ପରେ ଗୋଟେ ଦଳ ଆସିବେ, ତାପରେ କେତେ ବସିକି କରିବା, ତାକୁ ଶୋଇକି କରିବା ବୋଲିକି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଖଟରେ ବସିଥିବେ, ଅଧା ଲୋକ ଶୋଇଥିବେ ପଛପଟେ, ଭାବୁଥିବେ ସମସ୍ତେ ମୁଁ ଶୋଇକି କରୁଛି। ଭାଇ ଉଠେ, ନାଇଁ ନାଇଁ, ଆଖି ବନ୍ଦ କରି କରୁଛି, ଦେଖି ଶୋଇନେ ଶୋଇନେ। ସେ ଉଠେ, ଶୋଇଥିବ, ଉଠେଇଦେଲେ କ'ଣ ନାଇଁ, ସାଧୁ ସେ ଶୋଇନେ, ନାଇଁ କରୁଛି ମୁଁ। କିନ୍ତୁ ଏଇଟା ସେମିତି କିଏ ନୁହେଁ। ତଳକୁ ମୁଁ ଦେଖେଇବି ଆପଣଙ୍କୁ। 7 ପଦ ଲେଖା ହେଉଛି, ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ, ତୃତୀୟ ପ୍ରାଣୀଙ୍କ ମୁଖ ମନୁଷ୍ୟ ମୁଖ ସଦୃଶ, ପୁଣି ଚତୁର୍ଥ ପ୍ରାଣୀ ଉଡ଼ୀୟମାନ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେଇ ପକ୍ଷ ଗୁଡ଼ିକର ବାହାର ଓ ଭିତର ଆଉ ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ଏମାନେ ଭିନ୍ନ ପ୍ରକାର ପ୍ରାଣୀ ଗୁଡ଼ାକ। ଆମେ ଅନେକ ପଶୁମାନଙ୍କୁ ଦେଖିଛୁ, ପକ୍ଷୀମାନଙ୍କୁ ଦେଖିଛୁ, ଦୁଇଟା ଦୁଇଟା ଡେଣା ଅଛି। ହାଲେଲୁୟା। ଏଇଟା ଲେଖାଯାଇଛି ଛଅ ଛଅ ପକ୍ଷ, ସେହି ପକ୍ଷ ଗୁଡ଼ିକରେ ବାହାରେ ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ, ଚକ୍ଷୁରେ ପରିପୂର୍ଣ୍ଣ। ଆତ୍ମିକ ଲୋକମାନେ, ଈଶ୍ୱରଙ୍କ ଲୋକମାନେ, ଯଦି ବା ପ୍ରଭୁ ଯୀଶୁ ଆମକୁ ଦୁଇଟା ଚକ୍ଷୁ ଦେଇଛନ୍ତି କି ଏଇ ଚକ୍ଷୁରେ ଆମେ ଏଇଠି ଥାଇକି ମଧ୍ୟ ଆମେ ସ୍ୱର୍ଗ ବିଷୟ ଦେଖିପାରିବା। ହାଲେଲୁୟା। ଏଇ ଚକ୍ଷୁରେ ଆପଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଦେଖିପାରିବେ, ଯଦି ଆପଣ ଈଶ୍ୱରଙ୍କ ଆତ୍ମାରେ ଚାଲିବେ। ହାଲେଲୁୟା। ଯଦି ଆପଣ ଆତ୍ମାରେ ଚାଲିବେ ନାହିଁ, କିଛି ଦେଖିପାରିବେ ନାହିଁ। ଯେମିତିକି ରାଜାବଳୀ ଲେଖାଯାଏ, ସେଇ ଗିହାଜୀଙ୍କ ସମୟରେ ଏଲିଶାଙ୍କ ସମୟରେ ସବୁ ଶତ୍ରୁମାନେ ଘେରିଛନ୍ତି। ଗିହାଜି ଯାଇକି ଜଷ୍ଟ ବାହାରେ ମୁହଁ ଧୋଇବା ପାଇଁ ଯାଇଥିଲା, ଦେଖିଦେଲା ଶତ୍ରୁମାନେ ଅଛନ୍ତି ଚାରିପଟେ। ତୁରନ୍ତ ପଶି କହିଲା, ପ୍ରଭୁ, ପ୍ରଭୁ, ଅରାମୀୟମାନେ ଆସି ସବୁ ଘେରିଛନ୍ତି, ଆମେ କ'ଣ କରିବା ଏବେ? ସେମାନେ ଏଲିଶାଙ୍କୁ ଟେକିକି ନେବା ପାଇଁ ଆଇଥିଲେ। ରାଜା କହିଲେ, ସେ କେଉଁ ବ୍ୟକ୍ତି ସିଏ? ଅନ୍ୟମାନେ କହିଲେ, ମହାରାଜ, ଜଣେ ବ୍ୟକ୍ତି ଅଛନ୍ତି, ଆପଣଙ୍କର ରାଣୀ ବାଥରୁମ୍ରେ କ'ଣ କରୁଛି, ଆପଣ କିଚେନ୍ ରୁମ୍ରେ କ'ଣ କରୁଛନ୍ତି, ସବୁ ସେ ଜାଣିପାରୁଛି। ସେ ଭାବୁଥିଲା କାଳେ ଆମ ଭିତରେ କିଏ ଗୋଟେ ଏମିତିକା ଲୋକ ଅଛି ଯିଏକି ଆମର ସବୁ ଟିକିନିକି ତାକୁ ଜଣାଉଛି ଏଲିଶାକୁ, ସେଥିପାଇଁ ତ ଆଜି କୁଆଡ଼େ ଯିବା, କାଲି କୁଆଡ଼େ ଯିବା, କାହାକୁ ପଠେଇବି, ସବୁ ସେ ଜାଣୁଛି। କିନ୍ତୁ ସେ ଜଣେ ବ୍ୟକ୍ତି କହିଲା, ଆଉ କହିଲା ରାଜାଙ୍କୁ, ମହାରାଜ, ଜଣେ ବ୍ୟକ୍ତି ଅଛନ୍ତି ଇସ୍ରାଏଲ ମଧ୍ୟରେ, ସେଇ ଜାଗାରେ ସେ ରହୁଛନ୍ତି, ଆପଣ କ'ଣ କରୁଛନ୍ତି କିଚେନ୍ ରୁମ୍ରେ, ବାଥରୁମ୍ରେ, ସବୁ ସେ ଦେଖୁଛନ୍ତି। ହଁ, ସେମିତି ଠିକ୍ ଅଛି, ଯାଅ ତାକୁ ଉଠେଇକି ଆଣ। ରାତିରେ ସବୁ ସୈନ୍ୟ ପହଞ୍ଚିଲେ, ସକାଳେ ଦେଖିଲାକୁ ଘେରିଛନ୍ତି। ଇଏ ଦୌଡ଼ି ଆସିକି କହି ଆସିଥିଲା ଏଲିଶାଙ୍କୁ, କ'ଣ କରିବା ଏବେ ଆମେ କହିକି। ଏଲିଶା ଶାନ୍ତରେ କହିଲେ, କ'ଣ କହିଲେ? ସେଇ ଅରାମୀୟ ରାଜାଙ୍କର ସୈନ୍ୟମାନଙ୍କ ଠାରୁ ଆମମାନଙ୍କର ସୈନ୍ୟ ଅଧିକ। ହାଲେଲୁୟା। ଆମମାନଙ୍କ ସୈନ୍ୟ ଅଧିକ ଅଛନ୍ତି। କାହିଁ କୁଆଡ଼େ ଅଛନ୍ତି? କାହିଁ ପ୍ରଭୁ କୁଆଡ଼େ ନା ଥଟ୍ଟା ଆପଣ କରୁଛନ୍ତି? ପ୍ରଭୁ, ଏ ବ୍ୟକ୍ତିର ଚକ୍ଷୁ ତୁମେ ଖୋଲିଦିଅ। ଯେତେବେଳେ ତାର ଚକ୍ଷୁ ଖୋଲିଦେଲେ ପରମେଶ୍ୱର, ସେ ଦେଖିପାରିଲେ କି ସେମାନଙ୍କ ଚତୁର୍ଦିଗରେ ମଧ୍ୟ ଆଉ ଅଗ୍ନିମୟ ଅଶ୍ଵ ଆଉ ଅଗ୍ନିମୟ ରଥ ଗୁଡ଼ାକ ଠିଆ ହେଇଛନ୍ତି, ସ୍ୱର୍ଗଦୂତ ଆସିକି ସୁରକ୍ଷା ଦେଉଛନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏଇ ପ୍ରାଣୀମାନେ ଭିତରେ ବାହାରେ ଚକ୍ଷୁରେ ପରିପୂର୍ଣ୍ଣ, ଅର୍ଥାତ ଆଗତ, ଭବିଷ୍ୟତ, ବର୍ତ୍ତମାନ ବିଷୟ ଜାଣିବା ଏଇମାନେ ପ୍ରାଣୀମାନେ। ଏମିତି ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ଦିନ ରାତି ସେମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି ନା ଆରାଧନା କରିବା ପାଇଁ ସୃଷ୍ଟି କରାଯାଇଛି। ଚକ୍ଷୁରେ ପରିପୂର୍ଣ୍ଣ ସେମାନେ ଉଡ଼ି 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 ଛଅ ଛଅ ପକ୍ଷରେ ସିଂହାସନ ଚତୁର୍ଦିଗରେ ସେମାନେ ଉଡ଼ି ଉଡ଼ି ସେମାନେ ପ୍ରଭୁଙ୍କର ମହିମା କରୁଛନ୍ତି। ହାଲେଲୁୟା। ନାମଧାରୀ ଖ୍ରୀଷ୍ଟିଆନ ଆଉ ନାମଧାରୀ ଉପାସନା କରିବା ଲୋକମାନେ ସ୍ୱର୍ଗରେ ବହୁତ କଷ୍ଟରେ ପ୍ରବେଶ କରିବେ। ହାଲେଲୁୟା କହିବା ପାଇଁ କଷ୍ଟ ହେଉଥିବା ଖ୍ରୀଷ୍ଟିଆନ ମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। କେତେ ଥର ହାଲେଲୁୟା କହୁଛି, ଥରେ କହିଲେ ହେଉନାହିଁ କି? ପ୍ରକାଶିତ ବାକ୍ୟରେ ହାଲେଲୁୟା ଶବ୍ଦ ସ୍ୱର୍ଗରୁ ଆସିଛି। ଗଲା ଥର ମୁଁ କହୁଥିଲି, ଏଠି ହାଲେଲୁୟା ଶବ୍ଦର କୌଣସି ଅର୍ଥ ହିଁ ତାର ନାହିଁ। ସବୁ ଭାଷାରେ ହାଲେଲୁୟା, ସବୁ ଭାଷାରେ ହାଲେଲୁୟା। ଆଉ ସ୍ୱର୍ଗରେ ସେ ହାଲେଲୁୟା ଏଇ ଲୋକମାନେ କହୁଛନ୍ତି, ଏଇ ପ୍ରାଣୀମାନେ। 9ରେ ଲେଖାଯାଇଛି, ପ୍ରାଣୀମାନେ ଯେତେବେଳେ ସେଇ ସିଂହାସନ ଉପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ, ଧନ୍ୟବାଦ ଦିଅନ୍ତି, ସେତେବେଳେ 10 ପଦ, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି, ହେ ଆମ୍ଭମାନଙ୍କ ପ୍ରଭୁ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ସେହି ପ୍ରାଣୀମାନେ ଚତୁର୍ଦିଗରେ ସିଂହାସନ ଚାରିପଟେ ହାଲେଲୁୟା ହାଲେଲୁୟା କହିବା ସମୟରେ, ଗୌରବ କରିବା ସମୟରେ, ପବିତ୍ର ପବିତ୍ର ବୋଲି ଆଉ ପ୍ରଭୁଙ୍କର ମହିମା କରିବା ସମୟରେ ଯେଉଁ ଚାରି ଆଉ ଯେଉଁ ପ୍ରାଚୀନମାନେ ବସିଛନ୍ତି, ସେମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସେମାନେ ଉବୁଡ଼ ହୋଇ ସେମାନେ ଦଣ୍ଡବତ ହେଉଛନ୍ତି, ଉବୁଡ଼ ହେଉଛନ୍ତି ସେମାନେ। ଆଉ କ'ଣ କରୁଛନ୍ତି? ମୁକୁଟ ଖୋଲିକି ସେମାନେ ତଳେ ରଖୁଛନ୍ତି ସେମାନେ। ହାଲେଲୁୟା। କି ମୁକୁଟ ପାଇଛନ୍ତି ସେମାନେ? କି ମୁକୁଟ ସେମାନେ? ସୁବର୍ଣ୍ଣ ମୁକୁଟ। ହାଲେଲୁୟା। ଏମାନଙ୍କ ମସ୍ତକରେ ଗୋଟେ ଗୋଟେ ସୁବର୍ଣ୍ଣ ମୁକୁଟ ଦିଆଯାଇଛି। ଆଉ ସେଇ ପ୍ରଭୁଙ୍କର ପ୍ରଶଂସା ଏମାନେ କରନ୍ତି। ସେମାନେ କରିବା ସମୟରେ ଏମାନେ ମଧ୍ୟ କ'ଣ କରୁଛନ୍ତି? ମୁକୁଟ ତଳେ ଥୋଇ ଦେଇକି କ'ଣ କରୁଛନ୍ତି ନା ଉବୁଡ଼ ହେଇକି ପ୍ରଣାମ କରୁଛନ୍ତି।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.